ମନମୋହନ ଗଢିବେ ନୂଆ ଟିମ୍। ରାଜ୍ୟ ବିଜେପିର ହେବ ନବକଳେବର। ଆରମ୍ଭ ହୋଇଗଲାଣି ଲବି। ମୁଖିଆଙ୍କ ଶରଣରେ ଅନେକ ନେତା। ଖୁବ୍ ଶୀଘ୍ର ରାଜ୍ୟ ବିଜେପିରେ ନବକଳେବର ହେବାକୁ ଯାଉଛି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ସେ ତାଙ୍କ ନୂଆ ଟିମ୍ ଗଠନ କରିବେ। ଏମିତିରେ ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଥିବା କାରଣରୁ ମନମୋହନ ଆଉ ଟିମ୍ ଚେଞ୍ଜ କରିବେନି ବୋଲି ଦଳ ଭିତରେ ଏକ ଆଲୋଚନା ଚାଲିଥିଲା। କିନ୍ତୁ ସଭାପତି ଭାବରେ ଘୋଷଣା ହେବା ପରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମନମୋହନ ଯେଉଁ ଅଭିଭାଷଣ ରଖିଲେ, ସେଥିରୁ ଟିମ୍ ଭାଙ୍ଗିବା ଏବଂ ମନମୋହନ ତାଙ୍କ ନୂଆ ଟିମ୍ ଗଠନ କରିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ନବନିଯୁକ୍ତ ସଭାପତି ମନମୋହନ ସାମଲଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମନମୋହନ ବିଦାୟୀ ସଭାପତି ସମୀର ମହାନ୍ତିଙ୍କ ସମେତ ତାଙ୍କ ଟିମ୍କୁ ଏକ ପ୍ରକାର ବିଦାୟୀ ସମ୍ବର୍ଦ୍ଧନା ଦେଇ ଦେଇଥିଲେ। ଏବେ ଆରମ୍ଭ ହୋଇଯିବ ଆକ୍ସନ। ଖୁବ୍ ଶୀଘ୍ର ରାଜ୍ୟ ବିଜେପିରେ ହେବ ନବକଳେବର। ଏଥିପାଇଁ ଆରମ୍ଭ ହୋଇଗଲାଣି ଲବି। କିଏ ସିଧାସଳଖ ମନମୋହନଙ୍କ ମନ ମୋହିବାକୁ ଚେଷ୍ଟା କରୁଛନ୍ତି ତ କିଏ ସେହି ଚିରାଚରିତ ଢଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶରଣ ପଶୁଛନ୍ତି। ତେବେ ମୁଣ୍ଡ ଉପରେ ଝାରସୁଗୁଡ଼ା ଉପନିର୍ବାଚନ ଥିବାରୁ ଏବେ ସେ ନେଇ ଚିନ୍ତନ ବନ୍ଦ ହୋଇଥିବା ବେଳେ ରେଜଲ୍ଟ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବେଶ୍ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟ ବିଜେପିରେ ରହିଥିବା ଭୟଙ୍କର ଗୋଷ୍ଠୀ ବିବାଦ, ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ହାତରେ ଥିବା ସବୁ ପଦପଦବୀ ଓ କ୍ଷମତାକୁ ହଟାଇ, ଅସନ୍ତୁଷ୍ଟଙ୍କୁ ମନାଇ, ଖୋସାମତକାରୀମାନଙ୍କୁ ପ୍ରଶ୍ରୟ ନ ଦେଇ, ନୂଆ ପୁରୁଣା ସମସ୍ତଙ୍କୁ ସାଙ୍ଗରେ ଧରି ମନମୋହନ ଦଳକୁ ଆଗକୁ ନେବେ ବୋଲି ଆଶା କରାଯାଉଛି। ତେବେ ଏଥିରେ ମନମୋହନ କେତେ ସଫଳ ହେଉଛନ୍ତି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।